ଅନଉନ ଟିକେ।
ଆରେ, ଏମିତି ଦେଖାଯାଉଛି ତାହେଲେ ବୁଝି।
କଣ ପରମ ଗାଲ।
ବାପ, ଏଇଭଳିଆ ବେକରେ ଦେଖିଲେ ଲୋକ କହିବେ ଭାଇ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲି ଆଉ ଥରେ ନେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ହି ଭଲ ଅଛି। ଆଶା କରୁଛି ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଭିଡ଼ିଓଟି କେଉଁ ଟାଇପ୍ର। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ଆଉ କାଲିର ଭିଡ଼ିଓରେ ବହୁତ ସାରା ଲୋକ ନିଜର ଆଡ୍ରେସ୍ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମୋ କଥା ରକ୍ଷା କରିକି ଆପଣମାନେ ଆପଣମାନଙ୍କ ଆଡ୍ରେସ୍ ଦେଇଥିବାରୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କମେଣ୍ଟ କରିବେ, ଭଲ ଲାଗିଲେ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିବେ। ଖାଲି କ୍ଲିକ୍ ନୁହେଁ, ଅଲ୍ କ୍ଲିକ୍, ଯାହାଦ୍ୱାରା ମୋ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେଣୁ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ବ୍ଲଗ୍ଟି। ତା ପୂର୍ବରୁ ମୁଁ ଯେଉଁଠି ଖାଇସାରେ ପଖାଳ, ଆପଣମାନେ କୁଆଡ଼େ ଯାଆନ୍ତୁନି, ଏମିତି ରୁହନ୍ତୁ, ମୁଁ ଆସିଛି। ଆଇଲଣି ପାଟି କରୁଛନ୍ତି। କିସ ଆଣିଛ?
ଆଜି ମଟନ।
ମଟନ?
ପିଆଜ, ଟମାଟୋ।
ପିଆଜ ତମକୁ କିଏ କହିଲା ଆଣିବାକୁ?
ପିଆଜ ନଥିଲା ବା, ମୁଁ ଦେଖିଥିଲି।
ପିଆଜ ଥିଲା ହେଲେ ରସୁଣ ନଥିଲା।
ଏ ମତେ ଆଉ ଭୁଲ ଲାଗିଲା। ମଟନ ଆଣିଛି, 500 ଆଣିଛି, ବେଶୀ ଆଣିଛି।
ହଁ, 500 ଆମର କିଏ ଖାଇବ ଯେ ତାକୁ?
ମୁଁ ତ ସେଇଥିପାଇଁ ଆଣିଛି 500। ମିଳିନଥାନ୍ତା ଆଜି। ଭାବିଲା କେମିତି ମିଳିଗଲା ସେଟା ଭାବିକି ହବ।
मैं तो नहीं खाएगा।
ହଁ, କଣ କହୁଛୁ?
ମୁଁ ଖାଇବିନି।
ଆଉ ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ।
ସତରେ ମୁଁ ମଟନ ଖାଇବିନି।
ଆଉ
ଓ।
ହଁ ଭାଉଜ।
ଏଇଟା 3 ଦିନ ଯୋଉ ରଜ କଣ କହନ୍ତି?
ଭୁଇନ୍ଦା।
ଭୁଇଁଦହନ କାଲି।
ରଜ ଆକ୍ଚୁଆଲି କେତେ ଦିନ?
4 ଦିନ।
4 ଦିନ। କଣ କଣ?
ଆଉ ଗୋଟେ ହଉଛି ପହିଲି ରଜ, ରଜ ସଂକ୍ରାନ୍ତି। ଆଉ ଗୋଟେ ହଉଛି ଭୂଇଁ ଦହନ, ଆଉ ଗୋଟେ ହଉଛି ନାଇଁ, ଠାକୁରାଣୀ ବୁଡ଼ ନାଇଁ, ସେ ଗୋଟେ କଣ ଗୋଟେ ଆଜି ଦେଖୁଥିବ।
କଣ?
ଠାକୁରାଣୀ ବୁଡ଼ ତ ଓଡ଼ିଆରେ ଲୋକ କୁହନ୍ତି, କିନ୍ତୁ ଆଉ ଗୋଟେ ଅଛି, ତାକୁ କଣ କୁହନ୍ତି, ବାସୁମତୀ ସ୍ନାନ ନା କଣ?
ବସୁମତୀ ସ୍ନାନ ପରା ଆଜି।
ଆ।
ଆରେ, ବସୁମତୀ ସ୍ନାନ କୁଆଡ଼େ ଆସିଲା? ବସୁମତୀ ପରା ଏଇଟା କହନ୍ତି।
ଆଉ 3 ନମ୍ବରକୁ କହନ୍ତି ବସୁମତୀ ସ୍ନାନ।
ଆଉ କଣ ଏଇଟା ପରା, ଏଇଟା ଭୂଇଁ ଦହନ ନୁହେଁ? ଭୂଇଁ ଦହନ କଣ କହନ୍ତି? ବସୁମତୀ, ଏଇଟା ବସୁଧା ନୁହଁ?
ଏଇଟା ବସୁମତୀ ସ୍ନାନ, କାଲି ହଉଛି ଠାକୁରାଣୀ।
ଠାକୁରାଣୀ ବୁଡ଼।
ଜୟ
ଜୟ।
ସେଇଥିପାଇଁ ଆମର ଟିକେ ହଉଛି।
ଆଜି କଣ ହଉଛି? ଆଜି କଣ ଆଇଟମ କଣ ହଉଛି?
ମଟନ।
ଆଉ କଣ? ଆଁ?
ମଟନ, କାକୁଡି, ଟମାଟୋ ସାଲାଡ, ଆଉ କଣ ହବ?
ଆଉ କଣ? ପାମ୍ପଡ଼ ଅଛି ବୋଧେ? ହଁ, ପାମ୍ପଡ଼ ଟିକେ କରିବ।
ପାମ୍ପଡ଼ ଅଛି।
ପୁରା ଆଜି ପୁରା ରଜ ଖାଇବା ଆଉ। ହାଁ।
ତମେ ଖାଇବନି କି?
ନାଇଁ, ଆମର ସମୟ ବଢ଼ିବନି। ଆମେ ଗାଧେଇ ପାଧେଇ ବାହାରିକି ଯିବୁ। ଆମେ ଟିକେ ଅଲଗା ବ୍ୟବସ୍ଥା ଅଛି ଆମର।
ମଦ ଫଦ ପିଇବ ବୋଧେ।
ଆମର ଟିକେ ଅଲଗା ବ୍ୟବସ୍ଥା। ଆଉ ଓ ବାପ, କି ବୋଉଲ ମୁଣ୍ଡ କି ଅଳିଆ ଅଛି।
କେତେ ଅପରିଷ୍କାର।
ଆଉ ଆଜି ଚିକେନ ମଟନ ଆସେ ନା ନାଇଁ ଯେ?
ମଟନ ଆଇଛି 500।
ମଟନ ଆଇଛି 500।
500?
ୟେସ୍।
ନା, ଆସେ ନା ଆସେନି?
ମଟନ ମତେ ଆସେ କି ନାହିଁ?
ହଁ।
ମୁଁ ମଟନ କେବେ କରିନି।
କରିନ?
ଫାର୍ଷ୍ଟ ଟାଇମ୍ ପାଇଁ କରିବା।
ଆମ ଠେକୁଆ ଦିଟା କଣ କରୁଛନ୍ତି? ଟମାଟୋ ଖାଉଛନ୍ତି।
ଟମାଟୋ ଜରିରୁ କାଢିକି ଗୋଟେ ଖାଇସାରିଲଣି।
ଚୋର ଦିଟା ଖାଉଛନ୍ତି, ଚୋରି କରି ଖାଇ ଦେଇଛନ୍ତି ଆମ ଟମାଟୋ।
ସେ ଅଛି ଭାଗବାନ ଟିକେ ଖାଉନି।
ଆରିଆ।
ସେ ପୁରା ଭାଗବାନ ଟିକେ।
ନାଇଁ, ସେ ଖାଇସାରିଲେଣି, ତାର ସେ ଖାଇବା ସରିଗଲା, ସେ ଇଏ ଆଉ
ତମେ କେତେବେଳକୁ ଗଲେ କେତେବେଳକୁ ଆସିବ?
ଆମେ 4ଟା 5ଟା ସୁଦ୍ଧା ଆସିବୁ ବୋଧେ ଆଉ ନହେଲେ ମାମୁଁ ଘର ସେଠି ପୁଣି ଯିବୁ ପୁଣି କେମିତି। ଆଜି ବାବା କ'ଣ କହୁଥିଲେ ନେଇକି ଯିବି ବୋଲି ବଡ଼ ବୋଉ ଆଳିଚର। ଆଜି ନଗଲେ ବି ହବ, ଆଜି ନଗଲେ ହୁଅନ୍ତା। ଆଜି ତମେ କାହିଁ କାନ୍ଦୁଛ ଭାଉଜ? କାହିଁ କାନ୍ଦିଲେ? ଦେଖ, କାନ୍ଦି କାନ୍ଦିକା ସିଙ୍ଗାଣି ବାହାର କରିସାରିଲଣି। କ'ଣ ହେଇଛି ତମର ଭାଉଜ? କାହିଁ କାନ୍ଦୁଛ? କାହିଁ କାନ୍ଦୁଛ ତମେ କୁହ? ଘରକୁ ଯିବ? କାହିଁ ଏତେ ଘରକୁ ଯାଉଛ ମୁଁ ଜାଣିପାରୁନି। ହାଁ।
ଦିଟାକ ଚରୁଛନ୍ତି ଘାସ ଆଉ ବାବାରେ। ଓ ମାଇ ଗଡ୍, ଏ ଦେଖନ୍ତୁ, ଏ ଦିଟାକ ମାନେ ଖାଇବାରେ ବ୍ୟସ୍ତ ବାବାରେ। ଆମେ ଫୋନ୍ କରିବୁନୁ। ଭାଉଜ, କାଇଁ କାନ୍ଦୁଛ ଆଜି? କ'ଣ ଆଇଟମ୍ କ'ଣ କହିଲନି ତ କିଛି କହିଥିଲ? ଓହୋ, ତାହେଲେ ମୋର ଗଲତି ଅଛି ନା?
ତମେ ପରମ ଗାଲୁଆ।
ଲୋକ କହିବେ ଏଇଟା କ'ଣ ହାରୁଆଟା।
ତମେ ଟିକେ ପରମ ଗାଲୁଆ ଅଛ।
ପରମ ଗାଲୁଆ ନା, ପରମ ହାରାମି ମୁଁ। ହେଲା, ପରମ ହାରାମିଙ୍କ ବାପା ମୁଁ।
ବାପା।
ଆଉ
ଓ ଚଲ।
ହଁ।
ଚାଲ ଚାଲ, ଆମେ ଆଉ ଡେରି ନ କରି ମଟନଟା ଷ୍ଟାର୍ଟ କରିଦେବା। ଯେହେତୁ ଆମେ ପ୍ରଥମ ଥର ମଟନଟା ରାନ୍ଧିବା।
ବାପା, ଆଜି ପ୍ରଥମ ଥର?
ଭାବିଲି, ୟେସ୍, ପ୍ରଥମ ଥର। ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି।
ମତେ ଦେଖନ୍ତୁ, ସେୟାର କରେ ପ୍ରାଇସ୍ ପୁରା ବାହାରକୁ ଦେଖିବ, ଲୋକ ସବୁ ହସିକି ଦୌଡ଼ିବେ।
ଇଏ ହଉଛନ୍ତି ଆମର କମିନା ବୁଲୁ। କୁଆଡ଼େ ଗଲା?
ହଗି ଗଲେ।
କମିନା ବୁଲୁ। ଆଉ ତାଙ୍କର ଆଜି ଭାଗ ନେଇ ମଟନରେ। ମୁଁ ନିଜେ ବନେଇବି। ମୋତେ ଆକ୍ଚୁଆଲି ମଟନ୍ ଭଲ ନାହିଁ। ଇଗ୍ନୋର, ତାଙ୍କ କଥାକୁ ଇଗ୍ନୋର କରନ୍ତୁ।
ମୁଁ ମନା କରେ, ମନା କରେ।
ତ ହଁ, ମଟନ୍ ମୋତେ ପସନ୍ଦ ନୁହଁ, କିନ୍ତୁ ଫିର୍ ବି ବାବା ଆମର ଯେହେତୁ ଚିକେନ୍ ଖାଉନାହାନ୍ତି, ସେଥିପାଇଁକା ମୁଁ ପ୍ଲାନିଂ କରିକି ମଟନ୍ଟା ନେଇ ଆସିଲି। ବୁଲୁ ପଚାରିଲେ, "ତମେ ଖାଇବ?" ମୁଁ କହିଲି, "ହଁ।" ତ ଚାଲନ୍ତୁ, ମଟନ୍ଟା ବନେଇବା। ଖାଲି ଚିକେନ୍ ବାରମ୍ବାର ହେଇଯାଉଛି ପାଟିରେ, ଯେହେତୁ ମଟନ୍ କେବେ ଖାଇନି, କେବେ କରିନି, ଖାଲି ବାରମ୍ବାର ମଟନ୍ ଚିକେନ୍ ଚିକେନ୍ ହେଇଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ମଟନ୍ଟି। ମଟନ୍ ପାଇଁ ଆମର ସାମଗ୍ରୀ ରେଡ଼ି। ଏଠି ଆଳୁ, ଏଠି ମଟନ୍ ଧୁଆ ହେଇଛି, ଏଠି ଅଦା, ଏଠି ରସୁଣ, ଏଠି ଟମାଟ, ପିଆଜ ଛେଚା ହେଇଯାଇଛି। ବାକି ରହିଲା ଏଠି ଗୁଜୁରାତି ଆଉ ଡାଲଚିନି, ଦୁଇଟା ଲବଙ୍ଗ, ତେଜପତ୍ର, ବାସ୍ ଏତିକି ଜିନିଷ କାଫି ତ ବନେଇବା ମଟନ୍। ତ ଆମେ ଫାଷ୍ଟ ପକାଇବା କ'ଣ? ଡାଲଚିନି। ତାପରେ ଡାଲଚିନି ଯେତେବେଳେ ହେଇଯିବ, ତାପରେ ତେଜପତ୍ର, ତାପରେ ଲବଙ୍ଗ, ଗୁଜୁରାତି ଛେଚା ପକେଇବା। ଓକେ, ପିଆଜ। ତାପରେ ପିଆଜ ଏମିତି ଟିକେ ବ୍ରାଉନ୍ କଲର୍ ଆସିଲା ପରେ, ଯେଉଁ ପର୍ଯ୍ୟନ୍ତ ମୋ ପିଆଜ ବ୍ରାଉନ୍ କଲର୍ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣମାନେ ଗୋଟେ କାମ କରନ୍ତୁ, ଜଲ୍ଦି ଜଲ୍ଦି ଯାଇ ଗୋଟେ ଲାଇକ୍, ସୁନ୍ଦର କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। Thank you. ବର୍ତ୍ତମାନ ହେଉଛି ଟମାଟ, ରସୁଣ, ଅଦା, ପିଆଜ ସବୁ ପଡ଼ିକି ମାନେ ଘଣ୍ଟା ହେଉଛି। ତାପରେ ପଡ଼ିବ କ'ଣ ନା ମସଲା ମସଲି ପଡ଼ିବ। ମସଲା ମସଲି ପକାଇ ସାରିକିରି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଫାଇନାଲ୍ ଲୁକ୍। ସବୁ ମସଲା ପଡ଼ିଯାଇଛି, କେବଳ ଜିରା ଗୁଣ୍ଡାକୁ ଛାଡ଼ି। ଧନିଆ ପାଉଡ଼ର ଟିକେ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ତାପରେ ଗରମ ମସଲା ଟିକେ ଆଉ ମିଟ୍ ପାଉଡ଼ର। ତାପରେ ଆମର ମଟନଟା ଏଇନେ ଛଡ଼ା ହେବ। ଆଉ ଏବେ ଦେଖନ୍ତୁ, କଷିବା ଚାଲିଛି ଆମର। ତାପରେ କଷି ସାରିଲା ପରେ ପାଣି ଦିଆହେବ। ଆଉ ମୁଁ ଏଠି ଝାଳରେ ଗାଧେଇ ସାରିଲାଣି ମଟନ୍ କଷେଇ କଷେଇ। ଆପଣମାନଙ୍କୁ କ'ଣ ଲାଗୁଛି, ମୁଁ ଆଗରୁ ଯାକୁ ବନେଇଛି? ବିଲକୁଲ ନାହିଁ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମଟନ୍ ବନାଉଛି ଆଉ ମୁଁ ମୋ ନିଜ ଏକ୍ସପିରିଏନ୍ସରୁ ଏଇଟାକୁ ବନାଉଛି। ବୁଲୁ କହିଲଣି କି ବାସ୍ନା ହେଉଛି ଆଉ।
ମସଲାଟା ଯେତେ ମସଲା ପକେଇ ଦେଇଛ କି?
ହଁ।
ମସଲା ପକେଇ ଦେଇଛ?
ହଁ।
ଭଲ କି କଷିବ ପୁରା, ଭଲ କି।
ଭଲ କି?
ପୁରା ଭଲ କି କଷିବ।
ଭଲ କି? ତ
ଆଜି ଆମର ଗୋଟେ ଖାସି
ନିଜ ଏକ୍ସପିରିଏନ୍ସରୁ ମୁଁ ଏଇଟା ବନାଉଛି।
ଆଜି ଆକ୍ଚୁଆଲି ଗୋଟେ କୁକୁର।
ସେଥିପାଇଁ କେହି ତ କିଛି ମାନେ ମା ପେଟରୁ ଶିଖିକି ଆସିନଥାନ୍ତି। ସମସ୍ତେ ଏଇଠି ଆସି ଟ୍ରାଏ କରିବାଟା ନିହାତି ଦରକାର। ଆଉ ମୁଁ ସେଥିପାଇଁ ଟ୍ରାଏ କରୁଛି। କ'ଣ ଲାଗିବ ମୁଁ ଜାଣିନି, ମୁଁ ଟ୍ରାଏ କରୁଛି। ଆଶା କରୁଛି, ବିଶ୍ୱାସ ଅଛି ଭଲ ଲାଗିବ। ଆଉ ଭଲ ଲାଗିଲା କି ନାହିଁ ମୁଁ କହିବିନି, ମୁଁ ତ ଖାଇବିନି। ଏଇ ବସିଛନ୍ତି ମାମା, ସେ ଚାଖି ସାରିଲା ପରେ କହିବେ କେମିତି ଲାଗୁଛି, ଆପଣମାନେ ଜାଣିବେ। ବୁଲୁ।
ଲଗାଲ।
ଏ ଫଟୋ ଉଠୁନି। ବୁଲୁ, ଏଟା।
ଚୁଙ୍ଗୁଡ଼ି ତରକାରୀ ବଳିଲେ ଆଣିବ।
ଓଦା ଗାମୁଛା।
ବୁଲୁ, ଟିକେ ଚୁଙ୍ଗୁଡ଼ି ତରକାରୀ ବଳିଲେ ଆଣିବ। ଆଉ ଟିକେ ମାଛ ଆଣିବ।
ମାଛ ଡାକିନା ପଳେଇବ ସେଟା।
ଆଉ ଯାହା ବଳିବ ଟିକେ ଆଣିବ।
ଆଉ ମୁଁ ଥରେ କିଲୋ 2 ଲେଖା ଧରିଦିଅ, ଯାହା ବଳିବ ତାକୁ ଦେଖିବା।
ଆଉ ଟିକେ ଆଣିବ ହେଲା, ନହେଲେ ଘରେ ବସିବନି। ଟାଟା।
ଟା ଟା ଟା।
ଟଣ୍ଟଣା, ଏଥର ପାଣି ଦିଆହବ। ହେଇଗଲା ଆମର ମଟନ୍। ଆମେ ଏବେ ଓହ୍ଲେଇକିରି ଖାଇବୁ। ମୁଁ କେତେ ବଢ଼ିଆ ଏମିତି ବନେଇଛି, କିଏ ଜାଣି ଭଲ ଲାଗୁଛି କି ନାହିଁ। ଖାଲି ନିଜେ ନିଜେ କହି ହେଉଛି ବଢ଼ିଆ, ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ଦେଖିବା, ମୁଁ ଖାଇଲା ବେଳେ ଗୋଟେ ଭିଡ଼ିଓ ବନେଇବି ବାବାଙ୍କର କ'ଣ କହୁନ୍ତି। ବାବା ଏବେ ଖାଉନ୍ତି, ଚାଲ ପଚାରିବା ବାବାଙ୍କୁ କେମିତି ଲାଗୁଛି ତରକାରୀ। କେମିତି ଲାଗୁଛି? ଜୋର କହୁନ, ଭଲ ଲାଗୁଛି? ଆମେ ସମସ୍ତେ ବସିକି ଖାଇବୁ। ବାବା ଗୁପଚୁପ ରେଡ଼ି କରିକି ଆଣିଦେଇଛି, ଆମେ ଖାଇବୁ ତିନି ଜଣ ଯାକ ମିଶିକି। ବୁଲ ତ ଖାଇବେନି, ଖାଇ ଦେଇଛନ୍ତି ଓଭର। ଆସ ଯିଏ ଖାଇବ ଗୁପଚୁପ ଗୁପଚୁପ। ସେମାନେ ସବୁ ଖାଇସାରିଲେଣି, ମୁଁ ଖାଇଦିଏ ଆଗ।
ଓହୋ, ସେଟା ପୁରା ଏସିକି ଅଛି ନା କ'ଣ?
ଆଜ୍ଞା, କ'ଣ କରୁଛନ୍ତି?
ବର୍ତ୍ତମାନ ଟାଙ୍କି କ୍ଲିନ୍ ହେଉଛି। ବହୁତ ଦିନ ହେଲାଣି ଟାଙ୍କି କ୍ଲିନ୍ ହେଇନି। ଆଉ ଆମ ଟାଙ୍କି ସବୁବେଳେ ପରିଷ୍କାର ରହିଲେ ଆମେ ପରିଷ୍କାର ପାଣି ପିଉ।
ଏଇଟା ହବନି?
ନା, ସେଇଟା ହବନି।
ଆଉ କୋଉଠିଆ?
ସେଟା ଇଞ୍ଚିକା ଲଗେଇ ହେଲା, ଇଞ୍ଚିକା ତ।
ହଁ, ଏଠି କେମିତି ହବ?
ଆଉ କୋଉ ହେଲା ସେଇଥିରେ ଦେଇ ସେଇ ହେଲପଟ ଲଗେଇଲଟି।
ଲାଗି ଅଛି ଆଉ।
ଏଇଟା ପୁରା ତିନି ଦେଢ଼।
ତମକୁ ଦେଖିବାରେ ଖୁସି ଲାଗୁଛି? ହଁ, ମାଙ୍କଡ଼ ଭଳିଆ ଭିତରେ ବସି। ଏଇ ସଫା କରିବାର ରିଜିନ୍?
ଟାଙ୍କିଟା ପରିଷ୍କାର ରହିଲେ ଭଲ। ସେଥିପାଇଁ ସବୁବେଳେ ପରିଷ୍କାର ପାଣି ପିଇବା ପାଇଁ ଚେଷ୍ଟା କରୁଛୁ। ଆଉ କ'ଣ କରିବି? ଦୟାକରି ଆମକୁ ସେ ବାଲ୍ଟିଟା ଆଉ ସେ ପ୍ଲେଟ୍ ଯେଉଁ ପେପରଟା ଅଛି, ସେଟା ଆମକୁ ଟିକେ ଦିଅନ୍ତୁ।
ଆମେ ନଦେଲେ କ'ଣ କରିବୁ?
ନଦେଲେ ଆମେ କିଛି କରିପାରିବୁ, କାରଣ ଆମେ ଭିତରେ ଅଛୁ। କ'ଣ କରିବା, ଆମ ଦୁର୍ଭାଗ୍ୟ, ତମର ଦୁର୍ଭାଗ୍ୟ।
ଆଉ ଥରେ ମାଗ, ଭଲ କି ମାଗ।
ଆଜ୍ଞା, ଆମକୁ ସେ ଯୋଉ ଦୟାକରି ଆପଣ ସେ ବାଲ୍ଟିଟା ଆଉ ସେ ଯୋଉ ପେପରଟା ଯଦି ଦେବେ, ଆମେ ଚିର ଉପକୃତ ହବୁ।
ହେଲେ ଆଉ ଟିକେ ଭଲସେ ଟିକେ।
ଟିକେ ବନେଇଛୁ ନାଇଁ କି?
ସମ୍ମାନ ସହ।
ଆଜ୍ଞା, ଆପଣ ତମେ ବର୍ତ୍ତମାନ ପାଇଁ ଆମକୁ ସେ ବାଲ୍ଟିଟା
ତମେ ନାଇଁ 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 ନାଇଁ, ଆଜ୍ଞା କହିଲେ ଆପଣ, ତମେ ପୁଣି କହୁଛ। ଆଉ ଥରେ ଭଲ କି ଷ୍ଟାର୍ଟ।
ଆଜ୍ଞା, ଆପଣ ଟିକିଏ ଯଦି ସେ ଛୋଟ ବାଲ୍ଟିଟାକୁ ଆମ ହାତରେ ଦେବେ, ଆମେ ବହୁତ ଚିର ଉପକୃତ ହବୁ। ଦୟାକରି ଆମକୁ ସେ ବାଲ୍ଟିଟା ଦିଅନ୍ତୁ ଆଉ ସେ ଯେଉଁ ପ୍ଲେଟ୍ଟା ଦିଅନ୍ତୁ।
ହଉ ହଉ, ଏତେ ରିକ୍ୱେଷ୍ଟ କରୁଛ ବୋଲି ଦଉଛି, ନହେଲେ ଦେଇଦେବି।
ରିକ୍ୱେଷ୍ଟ କରୁନି, କଣ କରିବି? ଏଇ ତ ଜୀବନ, ଦକ୍ଷିଣୀ ପବନ ଆମର ବାଜୁଛି ଠାଇଁ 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 ଠାଇଁ। କଣ କରିବା?
ଟିକେ ଉପରକୁ ଅନେଇଲା ମୁଁ ଟିକେ ଅନଉନ ଟିକେ।
ଆରେ, ଏମିତି ଦେଖାଯାଉଛି।
ଟାଙ୍କି ଭିତରେ ପଶି ଯାଇଛନ୍ତି ବାପା, ଲାଇଟ୍ ଦେଖନ୍ତି।
Yeah.